ନିଦ ଭାଙ୍ଗି ନଥିବ, ରାଜଧାନୀ ରାସ୍ତାରେ ଶୁଭୁଥିବ ଝାଡ଼ୁର ସାଇଁ ସାଇଁ ଶବ୍ଦ। ଲୋକେ ଆରାମରେ ଶୋଇଥିବା ବେଳେ ଏ ଝାଡ଼ୁଥିବା ଲୋକର ମୁଣ୍ଡରେ କିନ୍ତୁ ବଡ଼ ଚିନ୍ତା, କେମିତି ବେଗି ବେଗି ରାସ୍ତାଘାଟ ସବୁ ସଫା ହେବ ଆଉ ଚାରିଆଡ଼ ସଫା ସୁନ୍ଦର ଦେଖାଯିବ। ହେଲେ ଚାରିଆଡ଼କୁ ଚକଚକ କରୁଥିବା ଏ ଲୋକର ଦୁଃଖ ପ୍ରତି କାହାରି ନିଖା ନାହିଁ। ଦୁଃଖ ତ ଦୁଃଖ, ଆଜିକାର ସ୍ୱାର୍ଥ ସର୍ବସ୍ୱ ମଣିଷ ବେଳେବେଳେ ଭୁଲି ଯାଉଛି ଏମାନେ ବି ମଣିଷ ବୋଲି, ଏମାନଙ୍କର ବି ମନ ଅଛି ବୋଲି। ଆମେ କହୁଛୁ ଆମ ସହରକୁ ସଫା କରିଦେଉଥିବା ସଫେଇ କର୍ମଚାରୀଙ୍କ କଥା। ଏଭଳି କିଛି ସଫେଇ କର୍ମଚାରୀଙ୍କୁ ଆମେ ଭେଟିଥିଲୁ। ସେମାନଙ୍କର କେଇପଦ କଥା ଆମ ମନକୁ ଦୋହଲାଇ ଦେଇଥିଲା।
ଝାଡ଼ୁ ମାରିଲା ବେଳକୁ କଷ୍ଟ ହେଉଛି, ଡେଣା ବି କ'ଣ ହେଇଯାଉଛି, ଖାଇବାକୁଟା କ'ଣ ଝାଡ଼ୁରେ ବି ମାରି ହେବନି, ତା ହାତରେ ବାଧ୍ୟରେ ଉଠିବାକୁ ପଡ଼ୁଛି। ଝାଡ଼ୁ ଫାଡ଼ୁ ଧରିକି ଯାଉଛୁ ତ ପ୍ରାୟ ଅଟୋ ଉଠଉନାହାନ୍ତି, ଆଉ ଗୋଟେ ଗୋଟେ ଅଟୋ ନେଉଛନ୍ତି। ସେ କହୁଛନ୍ତି ଅଲଗା ଲୋକ ବସିଥିବେ ନା, ମାନେ ଆମେ କାମ କରୁଛୁ, ଝାଡ଼ୁ ଧରୁଛୁ, ସେଇ ଯୋଉ କାମ କରୁଛୁ ଦେଖିଦେବେ। ମାନେ ଜଣେ ଜଣେ ଅଛନ୍ତି, ସେମିତି ପ୍ରାୟ ନାହାନ୍ତି ଯେ ଜଣେ ଜଣେ ଅଛନ୍ତି, ଯଦି ଝାଡ଼ୁଟା ନେଇକି ଯାଉଥିବେ ସାଇଡ଼ ହେଇଯିବେ।
ରାତି 3ଟାରୁ ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିଲା ଯାଏଁ ମଣିଷ ନୁହେଁ ତ ମେସିନ୍ ଭଳି ରାଜଧାନୀର ରାଜରାସ୍ତାରେ ଏମାନେ ଖଟୁଥାନ୍ତି। ଝାଡ଼ୁ ଧରି ରାସ୍ତାଘାଟ, ସହରର ଗଳିକନ୍ଦି ସବୁ ସଫା କରନ୍ତି। ତା ଭିତରେ ଏ ସହରିଆ ଲୋକଙ୍କର କେତେ ଅଳିଆ ଆବର୍ଜନା ସବୁକୁ ଏକାଠି କରି ଠେଲାଗାଡ଼ିରେ ପକାନ୍ତି। ଖାଲି କ'ଣ ସେତିକି? କେଉଁଠି ଲୋକମାନେ ଏମିତି ଅଳିଆ କରିଥାନ୍ତି ଯେ ଯାହା କହିଲା ବେଳକୁ କଷ୍ଟ ଲାଗେ। ଏଭଳି ଅଳିଆ ପକାନ୍ତି ଯାହାକୁ ଝାଡ଼ୁରେ ସଫା କରିବା କଷ୍ଟକର, ହାତରେ ନ ଉଠାଇଲେ ନ ହୁଏ। ଗନ୍ଧରେ ନାକ ଫାଟି ପଡୁଥିବ ଆଉ ନାକକୁ ବନ୍ଦ କରି ଏ ମଇଳାକୁ ସବୁ ସଫା କରିବାକୁ ବାଧ୍ୟ।
ଆଜ୍ଞା, 4ଟା ରାତିରୁ ଆସୁ ଆଉ 10ଟାରେ ସରିଯାଏ ଆଜ୍ଞା, ଯାଉ। 11,000 ଟଙ୍କା ଦେଉଛନ୍ତି। ଆଉ
ଘର ପରିବାର ଚଳିଯାଏ?
ଆଜ୍ଞା, ସ୍ୱାମୀ ସ୍ତ୍ରୀ ମିଶିକି କରୁଛୁ ଆଜ୍ଞା। ଆଉ ବସ୍ତାରେ ଆଣିକି ଥୋଇଛନ୍ତି, ମନ୍ଦିର ଭିତରୁ ଆଣିକି ସେଇଠି ଗୋଟେ ଥୋଇଛନ୍ତି, ଏଇଠି ଗୋଟେ ଥୋଇଛନ୍ତି, ଆଉ ଏଇ ସାଇଡ଼୍ରେ ଆଜ୍ଞା ସବୁବେଳେ ଭାତ ତରକାରୀ ସବୁ ଗଦେଇ ଦେଉଛନ୍ତି, ପବ୍ଲିକ୍ ଦେଇକି ଯାଉଛନ୍ତି। ସେମାନେ ଯେଉଁ ଆମର ଗରିବ ଲୋକ ଯେଉଁ ରହୁଛନ୍ତି ଏଇଠି, ତାଙ୍କୁ ଦେଇକି ଯାଉଛନ୍ତି। ସରକାର ସାହାଯ୍ୟ, ଲୋକ ଆସୁଛନ୍ତି, ସାହାଯ୍ୟ କରୁଛନ୍ତି, ହେଲେ ସେମାନେ ନ ଖାଇକି ଅଧା ଫୋପାଡ଼ି ଦେଉଛନ୍ତି ଏଇଠି।
କରିବେ ବା କ'ଣ, ପେଟ ପାଟଣା କଥା। ଅଳିଆ ଗୋଟେଇଲେ ତ ଦି ପଇସା ମିଳିବ, ଘରେ ଚୁଲି ଜଳିବ, ବୁଢ଼ା ବାପା ମା ପିଲା ଛୁଆଙ୍କ ପେଟରେ ଦାନା ପଡ଼ିବ। ହେଲେ ଏ ସଫେଇବାଲାର ଏ ଦୁଃଖ କିଏ ବା ଦେଖୁଛି, କିଏ ବା ବୁଝୁଛି? ଏମାନଙ୍କ କଥା ଶୁଣିଲେ ଲାଗୁଛି ଯେମିତି ସମାଜରୁ ମାନବିକତା ଲିଭି ଯାଉଛି। ଏମାନେ ନିଜ ପରିବାରକୁ ପଛରେ ପକାଇ ଆମ ପରିବେଶକୁ ସଫା କରୁଛନ୍ତି, କିନ୍ତୁ ଏମାନଙ୍କ ହାତରେ ଝାଡ଼ୁ ଦେଖିଲେ ବାଟରେ ଯାଉଥିବା ଲୋକ ଆଡ଼େଇ ଯାଉଛନ୍ତି। ଅଟୋବାଲା ବି ଅଟୋରେ ନେବାକୁ ନାରାଜ। ଥରେ ଭାବିଲେ, ଏମାନେ ବି ଆମରି ଭଳି ମଣିଷ। ଏମାନଙ୍କ ମନରେ ବି ଅଛି ଅସୁମାରୀ ଇଚ୍ଛା, ଆଖିରେ ଆଖିଏ ସ୍ୱପ୍ନ। କିନ୍ତୁ ଏ ସମାଜର ଲୋକଙ୍କ ବ୍ୟବହାର ଏମାନଙ୍କୁ ଅନେକ ସମୟରେ ଅତିଷ୍ଠ କରି ପକାଉଛି, ସ୍ୱପ୍ନ ଦେଖିବାକୁ ବାରଣ କରୁଛି। ଭାବିବାର କଥା, କର୍ମ ତ ଭଗବାନ, ତାହା ଭିନ୍ନ ହୋଇପାରେ। କିଏ ଏସି ରୁମ୍ରେ ବସି ପେପରରେ ପେନ୍ ଚଲାଉଛି ତ ଆଉ କିଏ ଝାଡ଼ୁ ମାରି ଚାରିଆଡ଼ ସଫା କରୁଛି। କିନ୍ତୁ କର୍ମ ତ କର୍ମ, ଯାହାକୁ କଲେ ପାଟି ଯାଏଁ ଏ ହାତ ଯିବ। ଏକଥା ଏ ସଭ୍ୟ ସମାଜ ଆଉ କେବେ ବୁଝିବ? ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।